ପୁଣି ଏକାଠି ହେଲେ ପାଟଣାଗଡ଼ ବ୍ଲକ 6ଟି ଗ୍ରାମ ପଞ୍ଚାୟତର 21 ଖଣ୍ଡ ଗାଁର ଲୋକେ। ଖଣି ଖନନ ନେଇ ତୀବ୍ର ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର 6ଟି ଗ୍ରାମ ପଞ୍ଚାୟତ 21 ଖଣ୍ଡ ଗାଁରେ ମାଙ୍ଗାନିଜ ଓ ବକ୍ସାଇଟ୍ ଉତ୍ତୋଳନ ହେବ। ସେଥିପାଇଁ ଏମସିଏଲ୍ ପକ୍ଷରୁ ଗୋଟିଏ ଚିଠି ଅଞ୍ଚଳରେ ଭାଇରାଲ ହେଉଥିବା ବେଳେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା ଏବଂ ଅଞ୍ଚଳବାସୀଙ୍କ ପକ୍ଷରୁ ଗତ ଫେବୃଆରୀ 10 ତାରିଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ହେଲେ ବର୍ତ୍ତମାନ ଅଞ୍ଚଳକୁ ଖଣି ବିଭାଗ ଅଧିକାରୀ ବିଭିନ୍ନ ଯନ୍ତ୍ରପାତି ଧରି ଅଞ୍ଚଳକୁ ଆସୁଥିବାରୁ ଅଞ୍ଚଳରେ ଆତଙ୍କ ଖେଳିଯିବା ସହିତ ନିଜର ପିତୃ ଅର୍ଜିତ ଭିଟାମାଟିକୁ ବଞ୍ଚାଇବା ପାଇଁ ଦ୍ୱିତୀୟ ଥର ପାଇଁ ଚକାମାଲଠାରେ ପ୍ରତିବାଦ ସଭା କରିବା ସହିତ ଆସନ୍ତା ଏପ୍ରିଲ ମାସରେ ପାଟଣାଗଡ଼ରେ ଏକ ପ୍ରତିବାଦ ଶୋଭାଯାତ୍ରା କରିବା ପାଇଁ ପ୍ରସ୍ତୁତ ହେଉଥିବା କହିଛନ୍ତି ଅଞ୍ଚଳବାସୀ। ଆଉ ଯଦି ସରକାର ଏ ବିଷୟରେ ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। Bureau report, Mircha news.
ମାନେ ଇ ଘଡ଼ିସନ୍ଧି ମୁହୂର୍ତ୍ତରେ ବିପଦ ସମୟରେ ବି ନି ଚେତବାରଟା, ସଚେତନ ହେବାରଟା ବହୁତ ଦୁଃଖ ଲାଗୁଛି। ଆମର ଅଞ୍ଚଳ ଲାଗି ଗୋଟେ ଦୁଃଖଦ ଘଟଣା ଏବଂ ବିପଦ ଘଟଣା ମାଡ଼ି ଆସୁଛେ। ଏବେ ଆମେ ଯାହା ଶୁଣବାର୍ ଲାଗି ପାଉଛୁଁ, ଜାଣବାର୍ ଲାଗି ପାଉଛୁଁ, ସାଲେପାଲି ଗ୍ରାଫାଇଟ୍ ମାଇନିଂ ବ୍ଲକ ପ୍ରଭାବିତ ହେବା 20 ଖଣ୍ଡ ଗାଁ ଏବଂ 20 ଖଣ୍ଡ ଗାଁର ପାଖାପାଖି ହଜାର ହଜାର ସଂଖ୍ୟାରେ ଆଦିବାସୀ ଏବଂ ଦଳିତ, ଚାଷୀ, ମୂଲିଆ ସମସ୍ତେ ସର୍ବସାଧାରଣ କ୍ଷତିଗ୍ରସ୍ତ ହେବେ। ଏତାର ଦ୍ୱାରା ପରିବେଶ ସମ୍ପୂର୍ଣ୍ଣ ଧ୍ୱଂସ ହେବା, ଯେନ୍ ଗାଁମାନଙ୍କୁ ଭାଇଚାରା ଅଛେ ଭାଇଚାରା ନଷ୍ଟ ହେବା, ଗାଁମାନଙ୍କୁ ଯେନ୍ ସଂସ୍କୃତି ଐତିହ୍ୟ ପରମ୍ପରା ଅଛି ସେଟା ସମୂଳ ଧ୍ୱଂସ ହେଇଯିବା ଏବଂ ଇ ଭଳିଆ ଯେନ୍ ଭାଇଚାରା ଅଛେ ଗାଁ ଗାଁ ଭିତରେ, ପରିବାର ପରିବାର ଭିତରେ ଯେନ୍ ଭାଇଚାରା ଅଛେ ସେଟା ସମୂଳ ଧ୍ୱଂସ ହେଇଯିବା। ଆମେ ଯେନ୍ ଏବେ ଆପଣଙ୍କର ମାଧ୍ୟମରେ ସରକାରକେ ଏବଂ ପ୍ରଶାସନକେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ସାଲେପାଲି ଗ୍ରାଫାଇଟ୍ ମାଇନିଂ ହେବା ତ ଏଇ ଅଞ୍ଚଳର ଲୋକ ସମସ୍ତେ ଆମେ ସମସ୍ତେ ଶପଥ ନେଉଛୁ ଯେ ଆମେ ସରକାର ବିରୋଧରେ, କମ୍ପାନୀ ବିରୋଧରେ ଯଦି ଇ ଅଞ୍ଚଳକେ ହାତ ଲଗାବେ ହତିଆର ଚଲାବାର ଲାଗି ଆମେ ପ୍ରସ୍ତୁତ ଅଛୁ ଏବଂ କୌଣସି ପ୍ରକାର ବି ଇ ଅଞ୍ଚଳରୁ ଗୋଟେ ଇଞ୍ଚ ବି ମ୍ୟାଟ୍ ସରକାର କେ କମ୍ପାନୀକେ ନି ଦଉଁ। ଯଦି ଦରକାର ପଡ଼ବା ଆମେ ଇ ଆନ୍ଦୋଳନକେ ଆଉ ତୀବ୍ରତର କରମୁ ଏବଂ ଜୀବନ ଦେବାର ଲାଗି ପଛକୁ ଜାଣି ଦଉଁ।
କେନ୍ତା କରି ଜାଣିଲେ କାଣା ଖଣି ଆଉଛେ କେନ୍ତା?
ଯାହା ଆମେ ବିଗତ ଦିନରେ ଗୋଟେ ଚିଠି 34 ପେଜ୍ର ଚିଠି ଭାଇରାଲ ହେଉଥିଲା ଏବଂ କମ୍ ଦିନ ଭିତରେ ଇ ଅଞ୍ଚଳକେ ଖଣି ଅଧିକାରୀମାନେ ଆସିକରି ବିଭିନ୍ନ ଗାଁ ବୁଲି ବୁଲି ସର୍ଭେ କାମ କରୁଛନ୍ ଯନ୍ତ୍ରପାତି ଧରିକରି ଏବଂ ବିଗତ ଦିନରେ ବଲାଙ୍ଗୀର ସାଂସଦ ମହୋଦୟା ଶ୍ରୀମତୀ ସଙ୍ଗୀତା ସିଂହ ମହୋଦୟା ବି ଜନ ସମର୍ଥନ ଲୋଡ଼ିଛନ୍ ଯେ ସାଲେପାଲି ତମିଆ ରେଙ୍ଗାଲି ଗ୍ରାଫାଇଟ୍ ମାଇନିଂ ବ୍ଲକ ଲାଗି ଜନସମର୍ଥନ ଲୋଡ଼ିଛନ୍। ସେଥିର୍ଲାଗି ଆମେ ସମସ୍ତେ ଆଜି କନଫର୍ମ ହେଇଛୁଁ ଇ ଅଞ୍ଚଳଟା ପ୍ରଭାବିତ ହେବା, ଇ ଅଞ୍ଚଳଟା ବିସ୍ଥାପିତ ହେବା। ସେଥିର୍ଲାଗି ଆଜି ସମସ୍ତେ 21 ଖଣ୍ଡ ଗାଁର ଲୋକ ଆସିକରି ସରକାର ବିରୋଧରେ, ପ୍ରଶାସନ ବିରୋଧରେ, ଖଣି ବିରୋଧରେ ସମସ୍ତେ ଆବାଜ ଦେଉଛୁ।
ଆଗକେ କାଣା କରବେ?
ଆଗାମୀ ଦିନରେ ଆମେ ଯାହା ନିଷ୍ପତ୍ତି ନେଇଛୁ, ଆଜି ଏପ୍ରିଲ ମାସରେ ପାଟଣାଗଡ଼ରେ ଗୋଟେ ଜୋରଦାର ର୍ୟାଲି ହେବା ସରକାର ବିରୋଧରେ, କମ୍ପାନୀ ବିରୋଧରେ ଏବଂ ପ୍ରଶାସନ ବିରୋଧରେ ଏବଂ ଯାହା ବି ଅଘଟଣ ଘଟବା, ଅପ୍ରୀତିକର ପରିସ୍ଥିତି ଉପୁଜିବା, ସେଥିର୍ଲାଗି ସରକାର ପ୍ରଶାସନ ଦାୟୀ ରହିବେ।
ସାଂସଦ ତ କହୁଥିଲେ ଯେ ଇନ ରୋଜଗାର ମିଳିପାରବା, ତ ଖଣି ଆଦାନୀ ଅମ୍ବାନୀ ଏ କମ୍ପାନୀ ମାନେ ଆଇଲେ ନିଶ୍ଚିତ ଭାବରେ ରୋଜଗାର ହେଇପାରେ, ରୋଜଗାର ଲୋକ ବେକାରୀ ସମସ୍ୟା ଦୂରୀକରଣ ହେବା, ତ ଇତାର ଉପରେ କାଣା କହିବେ?
ସାଂସଦ ମହୋଦୟ ଯେନ୍ ଭଳିଆ କଥା କହିଛନ୍, ଆମର ଅଞ୍ଚଳରେ ଖାଲି ଖଣି ଖାଦାନ ନେସେ, ଖଣି ଖାଦାନ ତ ଭରି ରହିଛେ। ଇ ଅଞ୍ଚଳର ଜନସାଧାରଣକେ, ଇ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ଯଦି ନିଯୁକ୍ତି ଦେବାର ଲାଗି ତାଙ୍କ ଦରଦ ଅଛି ବୋଇଲେ, ଇ ଅଞ୍ଚଳରେ କପା ଅନେକ ପ୍ରକାର ହଜାର ହଜାର ଟନ୍ କୁଇଣ୍ଟାଲ କପା ଉତ୍ପାଦନ ହେଉଛି, ଟେକ୍ସଟାଇଲ୍ ପାର୍କ କରାଯାଉ। ଇ ଅଞ୍ଚଳରେ କେନ୍ଦୁପତ୍ର ହଜାର ହଜାର କୁଇଣ୍ଟାଲ ବାହାରୁଛେ, କେନ୍ଦୁପତ୍ର ଲାଗି ବିଡ଼ି କାରଖାନା କରାଯାଉ। ଇ ଅଞ୍ଚଳରେ ହଜାର ହଜାର ଟନ୍ରେ ତରବୁଜ ବାହାରୁଛେ, ଧାନ ବାହାରୁଛେ, ପାତଲଘଣ୍ଟା ବାହାରୁଛେ, ଇନ ପ୍ରୋସେସିଂ ଫ୍ୟାକ୍ଟ୍ରି ମାନେ କରାଯାଉ, ଛୋଟ ଛୋଟ କମ୍ପାନୀ ମାନେ କରାଯାଉ ଏବଂ ଦେଓଗାଁ ଚିନି କଳକାରଖାନାକେ ପୁନରୁଦ୍ଧାର କରାଯାଉ ଏବଂ ଚାଷୀମାନଙ୍କୁ ସ୍ୱାବଲମ୍ବୀ କଲେ ଏବଂ ଏଇ ଅଞ୍ଚଳର ଯେନ୍ ଯୁବକ ଯୁବତୀମାନଙ୍କୁ, ବେକାରୀ ଯୁବକମାନଙ୍କୁ ଯଦି ସ୍ୱାବଲମ୍ବୀ କରିବେ ବୋଲେ କୌଣସି ପ୍ରକାର ଖଣି ଖାଦାନର ଆବଶ୍ୟକତା ନାଇଁ ପଡ଼େ।
ମୋ ନାଁ ଭୁବନେଶ୍ୱର କୁମାର। ହେଉଛି ଗତ 10ରେ ଆମେ ଫେବୃଆରୀ 10 ତାରିଖ ଦିନ ଗୋଟେ ଖଣି ଖଦାନ ହେବାର ଆମେ ଖବର ପାଇଲୁ। ଏ ଅଞ୍ଚଳରେ ସାଲେପାଲି ଗ୍ରାଫାଇଟ୍ ମାଇନ୍ସର ସେଟା ହଜାର ହଜାର ସଂଖ୍ୟାରେ ଜନସମୂହ ହେଇଥିଲେ ଆଉ ସେଠାନେ ପ୍ରସ୍ତୁତି ବୈଠକ ଲାଗି ପୁଣି ଆଜି ଫେର୍ ଆମେ ବସିଛୁଁ। ଆମର ଦେଖ୍ବାର୍ ଲାଗି ପାଉଛୁଁ ଏ ଅଞ୍ଚଳରେ ଆଜି ଆସିକରି ସେ ମାଇନିଂ ଷ୍ଟାଫ୍ ଆସିକରି ଅନେକ ପାହାଡ଼ ଫାହାଡ଼ ସବୁ ମପା ବର୍ତ୍ତମାନ ବି ଚାଲିଛନ୍ତି, 4-5 ହେଲା ଆମେ ସେ ଦେଖିପାରୁଛୁ ସେଟାକି। ସେଥିଲାଗି ଆଜି ଜରୁରୀ ବୈଠକ କରାହେଇଛି। ତ ବର୍ଷା ହେତୁରୁ ଲୋକ ସାଙ୍ଗେ କମିଶନ ବି ତଥାପି ଆମେ ଚାହୁଁଛୁ ଆଜି କିଛି ଦିନ ପରେ ପାଟଣା ଗୋଟେ ବିରାଟ ରାଲି ଆୟୋଜନ କରାହେଉଛି, ତାର ପ୍ରସ୍ତୁତି ବୈଠକ ହେବା। ଯଦି ହେବା ଖଣି ଖଦାନ, ଆଜି କହୁଥିଲେ ଗିରିବାବୁ, ଯେନ୍ଟାକି ଆମର MP କହୁଥିଲେ ଖଣି ଖଦାନ ଏଠାନେ ହେଲେ ଇନର ସମସ୍ୟା ଦୂର ହେବା, ଚାକିରି ପାଇବେ, ଭୁଲ କଥା ଏଇଟା। ଏନା ଖାଲି ମାଟି ବୋହିବେ, କିଛି କାମ କରିବ। ଯେ ସେତି ଅଛି ଖଣି ଖଦାନ ନେଇ କରିକିରି ତାଙ୍କର ତାକତ ଅଛି ଯଦି ଏଠାନ ଜାଗାରେ ସରକାର ବର୍ତ୍ତମାନ ସେ ଲୁହା କାରଖାନା କରିଦେଉନ, ଏଠାନେ ଷ୍ଟିଲ୍ ଫ୍ୟାକ୍ଟ୍ରି କରିଦେଉନ, ହଜାର ହଜାର ସଂଖ୍ୟାରେ ସେନେ ଆମର ଯୁବକ ଯୁବତୀ ପିଲାମାନେ କାମ କରିପାରିବେ। ଆରେ ଖଣି ଖନର ଲାଭ କିଛି ନାହିଁ। ବିଦେଶ କମ୍ପାନୀ ଆସିବା, ସବୁ ନେଇଯିବା, 10-20 ବର୍ଷ ଏ ଏରିଆ ଧ୍ୱଂସ ହେଇଯିବା। ଆମେ ଯେନ୍ ମାନେ କି ବିସ୍ଥାପିତ ହେଇଛନ୍, ଆମେ ଆଜି ଆମର ଆଖିରେ ଦେଖୁଛୁଁ, ଆମର ଗାଁରେ ଅଛନ୍ 5-7 ଘର ଖଣି ଖଦାନ ଯେନ୍ ଅଛନ୍, ଲେବର କାମ କରୁଛନ୍, ଘର ଗୁଡ଼େ ବନେଇଛନ୍। ଆମର କ୍ଷେତ କେତେ ଜଣ ମୁଁ ଦେଖୁଛେ, ମୋର ଆଖିରେ ଦେଖୁଛେ, ବଡ଼ ଖରାପ ଲାଗ୍ସି। ବହୁତ ଟଙ୍କା ପାଇଛନ୍।
ଆପଣ କାଣା ଚାହୁଁଛନ୍?
କେନ୍ତା ସବୁ ଲଢ଼େଇ?
ଆମେ ଚାହୁଁଛୁ, ଆମେ ଲଢ଼େଇ କରୁ ପୁରା କତର ପଇସା ଲାଗି। ଆଜି ପ୍ରସ୍ତୁତି ବୈଠକ ହେବା। ଆମେ ପ୍ରତ୍ୟେକ ଗାଁକେ ଆଜି ଆମର ପ୍ରସ୍ତୁତି ବୈଠକ ଅଛି। କୌଣସି ଗାଁକେ ମାତୃଶକ୍ତି ନାହିଁ ଦରକାର। ଗତ ମିଟିଂରେ ମୁଁ କହିଥିଲି, ମାଆମାନଙ୍କୁ ସବୁ ଦୁର୍ବା ରୂପ ଧାରଣ କରିବେ ଆଉ ସବୁ ଜାଗାରେ ସମସ୍ତ ଖଣ୍ଡା ଧରିକିରି ପ୍ରତ୍ୟେକ ଗାଁ ଗହଳିକି ଆଇଛନ ପ୍ରତିଜ୍ଞାବଦ୍ଧ ଆଇଛନ ଶପଥ ନେବୁ। ଆମେ କୌଣସି ଗାଁକୁ ଯେ କମ୍ପାନୀ ଯେତେ ଆସୁଛନ୍ ମାଇନିଂର, କାହାକୁ ଆମେ କୌଣସି ଗାଁରେ ପଶି ଦେବୁ ନାହିଁ।